ସମସ୍ତଙ୍କୁ, ମୁଁ ବର୍ତ୍ତମାନ ଚାଲିଲି ଭୁବନ ସପିଂ ପାଇଁ। ଟାଟା। ଆମ ଗାଁରେ ଏଠି ପାଲା ହେବ। ଭାଇରେ।
ଆଜି ଆମେ ଚାଲିଲୁ ଭୁବନ ସପିଂ ପାଇଁ, କାରଣ ଆପଣମାନେ ଜାଣିଥିବେ ମୁଁ ଘରେ ନଥିଲି, କଟକରେ ଥିଲି ଆଉ ସୋମବାର ଦିନ ଆସିଲି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ କିଛି ସପିଂ କରିନି ଆଉ ଯାଉଛି ଆଜି, ଦେଖାଯାଉ କ'ଣ କେମିତି ହେବ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଖରା ତ ଆପଣମାନେ ଦେଖିପାରୁଥିବେ, ଆଜି ଅବଶ୍ୟ ଟିକେ ଖରା କମ୍ ଅଛି ଆଉ ସବୁଆଡ଼େ ପୁରା ଫାଙ୍କା ଫାଙ୍କା ଲାଗୁଛି, କାରଣ କେଉଁଠି କିଛି ଲାଗିନି। ଏଇଠି ଆମ ତେଲ ସରିଯାଇଥିଲା, ମାନେ ତେଲ ଅଳ୍ପ ଥିଲା, ପକାଇବାକୁ ପଡ଼ିଲା। ଆଉ ଏଇଟା ହେଉଛି ଭୁବନ ରଗଡ଼ି, ଯେଉଁଟାକି ରିନୋଭେସନ୍ କାମ ଚାଲିଛି। ଦେଖିପାରୁଥିବେ, କଲର୍ ଫଲର୍ ଦିଆହେଇଛି ସବୁ। ଏଠି ଦୋକାନ ଗୁଡ଼ା ବି ନୂଆ ନୂଆ ସବୁ ହେଉଛି, ସବୁ କାମ ଚାଲିଛି, କିଛି ନୂଆ ଡିଜାଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମର ତ ଭୁବନ ରଗଡ଼ି ଯେଉଁ ଅଷ୍ଟଶମ୍ଭୁ ଅଛି, ସେଇଠି ସଂକ୍ରାନ୍ତି ଦିନ ମହୋତ୍ସବ ହେଉଛି ଗୋଟେ। ମୁଁ ତ କେବେ ଯାଇନି, କିନ୍ତୁ ଶୁଣିଛି ଭଲ ହେଉଛି ବୋଲି। ଏଇଭଳିଆ ଚାଲନ୍ତୁ ଯିବା ଆଗେ ଷ୍ଟେସନାରୀ ଦୋକାନ। ଆଉ ଏଇଠି କେତେ ଭିଡ଼ ଦେଖିପାରୁଥିବେ, ମାନେ ଗଳିବାକୁ ବି ଜାଗା ନାହିଁ। ତା ଭିତରେ ବି ଯାହା ଯାହା ଦରକାର ଥିଲା ଖାଲି ସେମିତି ଧରିକି ଆସିବା କଥା। ଆଉ ଚଏସ୍ ଫଏସ୍ କିଛି ମୁଁ କରିପାରିଲିନି, ଯାହା ମିଳିଲା ଧରିକି ଆସିଲି। ତାପରେ ଚାଲିଲୁ ଆମେ ଲୁଗା ଦୋକାନ, କାରଣ ମୋ ସାନ ପିଇସି ନାନୀ ଆସିଛି, ତା ପାଇଁ ଗୋଟେ ଲୁଗା ଆଣିବାର ଥିଲା। ଏଇଠି କିଛି ଚଏସ୍ ହେଲାନି। ଭିତରକୁ ଆମେ ତା ଗୋଦାମ ଭିତରକୁ ଯାଇକି ଗୋଟେ ଲୁଗା, ଡେଲି ୟୁଜ୍ ପାଇଁ ଗୋଟେ କଟନ୍ ଲୁଗାଟେ ନେଇକି ଆସିଲୁ। ଏଇଠୁ ଦେଖିପାରୁଥିବେ ଭିଡ଼ରେ, ମାନେ ତା ଯେଉଁ କ'ଣ ସେଟା ଗୋଦାମ ଭିତରେ ବି ବହୁତ ମାନେ ଭିଡ଼ ଥିଲା। ତା ଭିତରେ ସେମିତି ଗୋଟେ ଦେଖିକି ଚଏସ୍ କରିକି ଆସିଲେ ଭାରି। ଆଉ ବହୁତ ଲେଟ୍ ହେଇଗଲା ଏଠି କାମ ସରିବା ଭିତରେ ବହୁତ ଟାଇମ୍ ହେଇଗଲା, ମାନେ ସାଢ଼େ 2ଟା ପାଖାପାଖି ହେଇଗଲା।
କୋଲ୍ଡ ଡ୍ରିଙ୍କସ୍ ମାମୁନି ଯାହା ଦୁଇଟା ଆଣିବୁ। ଥଣ୍ଡା ଦୁଇଟା ଆଣେ।
ସେଥିପାଇଁ ଆମେ ଗଲୁ ଆମର ଫେଭରାଇଟ୍ ରେଷ୍ଟୁରାଣ୍ଟ ମୁନଲାଇଟ୍।
ନାହିଁ।
ସେଠି କିଛି ଖାଇବା ଅର୍ଡ଼ର ହେଲା। ଫାଷ୍ଟ ହେଲା କୋଲ୍ଡ ଡ୍ରିଙ୍କସ୍, ମାମୁନର ଗୋଟେ, ମୋର ଗୋଟେ, ଦେନ୍ ବିରିୟାନୀ।
ଏଇଟା
ଆଉ ତାପରେ ପୁଣି ଆମର ଷ୍ଟାର୍ଟରଟା ଥିଲା ହେଉଛି କସ୍ତୁରୀ ଚିକେନ୍ କବାବ, ଯେଉଁଟାକି ଲେଟ୍ରେ ଆସିଲା। ଦେନ୍ ଆମେ ଚାଲିଲୁ ଦି ଗୋଲ୍ଡ, କିଛି ସପିଂ ବାକି ଥିଲା।
ନା ନା, ରଜ ପାଇଁ ନୁହଁ।
ମାନେ ମାମୁନର ଗୋଟେ କ'ଣ ମାନେ ଯେଉଁ କ'ଣ ଏଟା ତ ନୋଜ୍ ରିଙ୍ଗ ଆଣିବାର ଥିଲା। ସିଏ ଗଲା, ଚଏସ୍ କଲା, ଆଉ ମୁଁ ଟିକେ ରୂପା ଜିନିଷ ଦେଖା ଦେଖି କଲି। ଚଏସ୍ ହେଲା, ଆଣିଛି, ଆପଣମାନେ ପରେ କେତେବେଳେ ଦେଖିନେବେ।
ନବ।
ଏଇଠି ମୁଁ ଆସିକି ଅଣ୍ଟା ବିଛା ଟିକେ ଦେଖୁଥିଲି ସରୁର। ଆଉ ଭାଇ ମୋତେ ପୁରା ହେଭି ହେଭି ଦେଖେଇଲେ, ଦେଖିପାରୁଥିବେ, କିନ୍ତୁ ବଢ଼ିଆ ମସ୍ତ ଲାଗୁଥିଲା।
ଏଇଟା ଭଲ ଲାଗୁଛି।
ଏଇଟା ମୋତେ ଭାରି ଚଏସ୍ ଥିଲା, କିନ୍ତୁ ବହୁତ ହେଭି ଥିଲା, ସେଥିପାଇଁ ଆଣିଲିନି।
ଏତେ ଅଛି ଏ।
ଏଇଟା ଆଉ ଗୋଟେ କୋଉ ପାଉଚରେ ଥିଲା ନା? ହଁ, ଆସ ଏପଟକୁ ଆସ, ମୁଁ ଯାଉଛି। ତମେ ଆସ ଏପଟକୁ, ମୁଁ ଯାଉଛି।
ଦେଖିନି।
ଚାଲିଛି ଏବେ ନା।
ହଁ, ଏତେ ହେଭି କ'ଣ ହବ?
ନା, ଏଟା ମାନେ ପାଉଁଜି ଟାଇପର ଦେଖାଯାଉଛି ଏଟା।
ସଦାବେଳେ
ନା ମ।
ଅଣ୍ଟା ବିଛା ଭଳିଆ ଲାଗୁନି।
ଏଟା ପୁରା ହେଭି ନୁହଁ?
ହଁ, ହେଭିର ଟିକେ।
କେତେ ପ୍ରକାର ଦେଖ, ଅଧ କିଲୋ।
ନା।
ପିନ୍ଧିକି ଯାଇ ହବନି, ସେଇଟା ହେଉଛି ଜିନିଷ। ଏଗୁଡ଼ା ସବୁ ପିନ୍ଧିକି ଯାଇ
ବାହାଘର ବେଳେ ପିନ୍ଧିବ, ତାର କୋଉ ପାଟି।
ଅଣ୍ଟା ବିଛା ସେ ଯେତିକି ବି ଯାହା ଦେଖେଇଲେ, ମୋତେ ଦୁଇ ତିନିଟା ସମୁଦାୟ ଭଲ ଲାଗିଲା। ଆଉ ତା ପଛରେ ଲାଷ୍ଟରେ ମୁଁ ଆରାମ ଲେଟ୍ଟା ଦେଖିକି ଖାଲି ସେମିତି ଗୋଟେ ଚଏସ୍ କରିକି ନେଇକି ପଳେଇ ଆସିଲି ଆଉ।